ଶିଶୁ ମନ୍ଦିରଠାରେ ଅଲଟସ୍ କମ୍ପାନୀର ସେମିନାର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ଶିଶୁ ମନ୍ଦିରଠାରେ ଅଲଟସ୍ କମ୍ପାନୀ ତରଫରୁ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଏଥିରେ କମ୍ପାନୀ ତରଫରୁ ଦକ୍ଷତା ହାସଲ କରିଥିବା କିଷାନ ଯାଦବ, ଡମୁର୍ଥ ଲହଚଳ, ମଧୁସୂଦନ ଗୋପାଳ, ତଉନ ବାଗ ପ୍ରମୁଖ ଯୋଗଦାନ କରି ସ୍ୱାସ୍ଥ୍ୟ ହିଁ ସମ୍ପଦ କଥା ଉପରେ ଆଲୋକପାତ କରିଥିଲେ। ବର୍ତ୍ତମାନ ଯୁଗରେ ଲୋକ ବିଭିନ୍ନ ରାସାୟନିକ ସାର ପ୍ରୟୋଗ ଖାଦ୍ୟ ଖାଉଥିବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏସବୁ ରୋଗ ପ୍ରତିହିତ କରିବା ପାଇଁ ଅଲଟସ୍ କମ୍ପାନୀ ଅନେକ ପ୍ରକାର ଔଷଧ ବାହାର କରିଛି ଏବଂ ଏହି କମ୍ପାନୀରେ ଯୋଗଦାନ କରି ନିଜେ କାର୍ଯ୍ୟ କରିବା ସହ ଔଷଧ ସେବନ କରି ସ୍ୱାସ୍ଥ୍ୟ ରହି ନିଜେ ବ୍ୟବସାୟ କରି ରୋଜଗାର କରିବା ସହ ଅନ୍ୟକୁ ମଧ୍ୟ ଯୋଡ଼ି ରୋଜଗାର କମ୍ପାନୀ ଦେଉଥିବା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳ ସୁଶାନ୍ତ କୁମାର ଦାସ, ସଞ୍ଜୀବ ପୁରୋହିତ, ମୁଙ୍ଗଲି ଦାସ, ପୁସ୍ତମ ଦାସ, ଋଷିକେଶ ସାହୁ, ଯୁଝେଷ୍ଟି ହଂସ ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।
ଯେତେବେଳେ ତାଙ୍କୁ ଦେଲି ଇଟା ଦୁଇଟା ସେକେଣ୍ଡ। ତ ଘା ଯେତେବେଳେ ହେଲା 1-1.5 ବର୍ଷ, ମାନେ ସେ ଚାଲି ନାଇଁ ପାରିଲେ।